ହ୍ୟାଲୋ my dear student, ଆଜି ଆମେ ଦଶମ ଶ୍ରେଣୀ ଆନୁଆଲ୍ ଏକ୍ଜାମ୍ 2023 ଓଡ଼ିଆ ଅବଜେକ୍ଟିଭ୍ ପାଇଁ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କାହିଁକି ଆନୁଆଲ୍ ଏକ୍ଜାମ୍ ଆଉ କେତୋଟି ଦିନ ତୁମର ରହିଲା ପିଲାମାନେ, କାହିଁକି ନା ମେଟ୍ରିକ୍ ଏକ୍ଜାମ୍ ବା ତୁମର 10th exam ଜୀବନରେ ଥରେ ଆସିଥାଏ। ଭଲ ରେଜଲ୍ଟ କରିବା ପାଇଁ ଏବେଠୁ ହିଁ ପାଠ ପଢ଼ିବା ଆରମ୍ଭ କରିଥାଏ। ସେଥିପାଇଁ କ'ଣ କରିଛି ପିଲାମାନେ, ତୁମ ପାଇଁ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ ଆଣିଛି ଏବଂ ଭିଡ଼ିଓ ମଧ୍ୟରେ ଭଲ ତୁମ ପାଇଁ ଗୋଟେ ଖୁସି ଖବର ମଧ୍ୟ ଆଣିଛି। ସେଥିପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖ। ଚାଲ, ଏ ବେଶୀ ସମୟ ନକରି ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ କ'ଣ କର, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଦେଖ, ତୁମର ରହିଛି କ'ଣ ଅବଜେକ୍ଟିଭ୍ ପାର୍ଟ 1, ତୁମ ଘଣ୍ଟେ ସମୟ ମିଳିବ ଏବଂ ପୂର୍ଣ୍ଣ ସଂଖ୍ୟା 50 ମିଳିବ। ଦେଖ ପିଲାମାନେ, ତୁମର ପ୍ରଥମ ପ୍ରଶ୍ନ ରହିଛି କ'ଣ ଦେଖ, ବେଲବଣ ମଝିରେ କେଉଁ ମନ୍ଦିର ଥିଲା? ତୁମର ଜଗନ୍ନାଥ, ଶିବ, ରାମ ନା ଠାକୁରାଣୀ ମନ୍ଦିର? ମନେ ରଖ ପିଲାମାନେ, ବେଲବଣ ମନ୍ଦିର, ବେଲବଣ ମଝିରେ ତୁମର ଶିବ ମନ୍ଦିର ଥିଲା। ହେଲା। ନଟବର ବାବୁଙ୍କର ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଯାଇଥିଲେ? ଦେଖ ପିଲାମାନେ, ମୁଁ କହିଦେଉଛି, ଯେଉଁ ନଟବର ବାବୁ ଥିଲେ ସେ ବିଏ ପଢ଼ୁ ପଢ଼ୁ କ'ଣ ହୋଇଯାଇଥିଲେ? ବିଏ ପଢ଼ୁ ପଢ଼ୁ କ'ଣ ହିପି ହେଇଯାଇଥିଲେ ପିଲାମାନେ, ହିପି। ମନେ ରଖିଥାଅ ହେଲା, ହିପି। ଅପସନ୍ ଇ ହେବ ତୁମର କରେକ୍ଟ ଆନ୍ସର୍ଟି। ଅଶ୍ୱତ୍ଥ ଓ ବେଲଗଛ କେଉଁଠି ଉଠିଥିଲା? ଅଶ୍ୱତ୍ଥ ଏବଂ ବେଲଗଛ କେଉଁଠି ଉଠିଥିଲା? ମନ୍ଦିର ନିକଟରେ, ବରଗଛ ନିକଟରେ, ବରଗଛ କୋଳରେ ନା ଗାଁ ମୁଣ୍ଡରେ? ପିଲାମାନେ, ଆନ୍ସର୍ଟି ହେବ, ପିଲାମାନେ ଦେଖ, ଆନ୍ସର୍ଟି ହେବ ତୁମର ଅପସନ୍ ସି, ବରଗଛ କୋରଡ଼ରେ। ହେଲା। ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ, ପଠିତ ଗଳ୍ପରେ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରାଯାଇଛି? ବେଲଗଛ, ଅଶ୍ୱତ୍ଥ ଗଛ, ଚାକୁଣ୍ଡା ଗଛ ନା ବରଗଛ? ଆନ୍ସର୍ଟି ହେବ ପିଲାମାନେ, ବରଗଛକୁ ତୁମର ଜନନୀ ସହିତ, ସ୍ନେହମୟୀ ଜନନୀ ସହିତ ତୁଳନା କରାଯାଇଛି। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଶିବେଇ, ବିଶୁ ମହାରଣା, ପ୍ରଥମ ଶିଳ୍ପୀ ନା ଦ୍ୱିତୀୟ ଶିଳ୍ପୀ? ଆନ୍ସର୍ଟି ହେବ ପିଲାମାନେ, ଶିବେଇ ହେବ। ହେଲା, ମନେ ରଖ, ଶିବେଇ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ବ୍ୟାଧିରୁ? ଏଟା ସମସ୍ତେ ଜାଣିଛୁ ଆମେ, କୁଷ୍ଠ ବ୍ୟାଧିରୁ। ହେଲା। ତାପରେ ଦେଖ, ତୁମର କେଉଁ ଗଣ୍ଡ ଉପରେ ମନ୍ଦିର ତୋଳିବାକୁ ନରସିଂହ ଦେବ ନିଷ୍ପତ୍ତି ନେଇଥିଲେ? କେଉଁ ଗଣ୍ଡ? କାଳିଜାଇ, ପାତାଳୀ, ପଦ୍ମତୋଳା ନା ଚନ୍ଦ୍ରଭାଗା? ସମସ୍ତେ ଜାଣିଛୁ ଆମେ ପିଲାମାନେ, ସେଟା ପଦ୍ମତୋଳା। ତାପରେ ଦେଖିବା, ଦେଖ, କାହାକୁ କାହାକୁ ସୁମାରଣା କରି ଅନୁକୂଳ କରି ଯିବାକୁ ଧର୍ମର ମା ଧର୍ମାକୁ କହିଥିଲେ? ତାର ଆନ୍ସର୍ ପିଲାମାନେ, ମଙ୍ଗଳା ମାଙ୍କୁ, ଅପସନ୍ ସି ହେବ। ହେଲା। ତାପରେ ଦେଖିବା ନବମ ପ୍ରଶ୍ନ କ'ଣ ରହିଛି ରେ ପିଲାମାନେ। ଦେଖ, ତୁମର ନବମ ପ୍ରଶ୍ନ ରହିଛି, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହାକୁ କିଏ କହିଛି? ଏହାକୁ ପିଲାମାନେ ମନେ ରଖ, ଆଗନ୍ତୁକ। କିଏ ପିଲାମାନେ ତୁମର ମନେ ରଖ, ଆଗନ୍ତୁକ କହିଲେ ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ମନେ ରଖ ହେଲା, ଏହି ପ୍ରଶ୍ନଟା ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ଅଛି। ତାପରେ ଦେଖ, ଶୁକ ସାରଣ କେଉଁ ରୂପ ଧରି ସମୁଦ୍ର ପାର ହୋଇଥିଲେ? ଏହି ପ୍ରଶ୍ନ ମଧ୍ୟ ତୁମର ଭେରି ଇମ୍ପୋର୍ଟାଣ୍ଟ, କାହିଁକି ତୁମର FA 2ରେ ତୁମର ଆସିଯାଇଥିଲା। ହେଲା। ହଂସ, କାଉ, ଚିଡ଼, ବତକ, ଏଟା ସମସ୍ତେ ଜାଣିଛୁ, ବତକ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଠିତ କବିତାରେ କାହାକୁ ବିଭୂତି ଭୂଷଣ ବୋଲି କୁହାଯାଇଛି? ବିଭୂତି ଭୂଷଣ କାହାକୁ କୁହାଯାଏ? ରାମଚନ୍ଦ୍ରଙ୍କୁ ବିଭୂତି ଭୂଷଣ କୁହାଯାଇଛି। ମନେ ରଖ, ବିଭୂତି ଭୂଷଣ ରାମଚନ୍ଦ୍ରଙ୍କୁ କୁହାଯାଇଛି। ଉଷା କେଉଁ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିଥିଲେ? ଉଷା। ତାପରେ ତୁମର ଆନ୍ସର୍ଟି କହିଦେଉଛି ହେଲା, ତୁମର ହେବ କଳକଣ୍ଠ, କଳକଣ୍ଠ ତୁମର ଯେଉଁଟାକି ଅପସନ୍ ସିରେ ତୁମର ଦେଇଛି। ତାପରେ ଦେଖିବା, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲେ? ସମୀର, ସୁରଭି, କୁମ୍ଭାଟୁଆ ନା ମୟୂର? କିଏ ପିଲାମାନେ? ସୁରଭି ହେବ। ହେଲା, ସୁରଭି। କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି ତମସା, ମୁନିକନ୍ୟା, ଅନୁକମ୍ପା ନା ସୀତା? ଆନ୍ସର୍ଟି ହେବ ତୁମର ତମସାଙ୍କୁ ମୁନିକନ୍ୟା। ମନେ ରଖ ପିଲାମାନେ, ଆଶ୍ରମର ଧାତ୍ରୀ, ଆଶ୍ରମର ଧାତ୍ରୀ ହେଉଛନ୍ତି କି ତମସା। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ମନେ ରଖିଥାଅ। ହେଲା। ଦେଖ, ତାପରେ କ'ଣ ଅଛି? ଆମ ପାଇଁ ମାଟି ଚେରମୂଳି ଗଛଲତା କାହିଁକି ସାଇତି ରଖିଛି? ମନ ସୁଖ ଲାଗି, ଦେହ ସୁଖ ପାଇଁ, ଆରାମ ପାଇଁ ନା ଶକ୍ତି ଓ ତୃପ୍ତି ପାଇଁ? ଦେହ ଦୁଃଖ ପାଇଁ ପିଲାମାନେ, ଅପସନ୍ ବି ହେବ, ଦେହ ଦୁଃଖ ପାଇଁ। ତାପରେ ଦେଖ, 16 ନମ୍ବର ପ୍ରଶ୍ନ, କବି କେଉଁ ଚାବିକାଠି ଖୋଜି ଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ରଟି ହେଲା, ବହୁତ ଇମ୍ପୋର୍ଟାଣ୍ଟ। କବି କେଉଁ ଚାବିକାଠି ଖୋଜି ଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? ଯାହାର ଆନ୍ସର୍ ହେଲା ଚେତନାର। ହେଲା ପିଲାମାନେ, ତୁମର ଖୁସି ଖବରଟି କ'ଣ ଜାଣିନେବା ପିଲା। ବୋର୍ଡ଼ ପରୀକ୍ଷା ଆଉ କେତେ ଦିନ ରହିଲା? ଦେଖ, 10th board exam 2023-24 ଆଉ କେତୋଟି ଦିନ ରହିଲା। ସେଥିପାଇଁ ତୁମକୁ କ'ଣ କରାହେଇଛି, ଗୋଟେ କୋର୍ସ ମୁଁ ଲଞ୍ଚ କରିଛି, ଯେଉଁଠାରେ ୱିକଲି 4 ଦିନ କ୍ଲାସ୍ ହେବ, ଯେଉଁଟାକି ତୁମର ଗୁଗୁଲ୍ ମିଟ୍ରେ ହେଲା।
Provide selected question, selected question ମଧ୍ୟ ମୁଁ ପ୍ରୋଭାଇଡ଼ କରିବି ତୁମକୁ। Recorded classes available, recorded classes ମଧ୍ୟ ରହିବ। ୱିକଲି ଚାରୋଟି କ୍ଲାସ୍ ହେବ। ଗୁଗୁଲ୍ ମିଟ୍ରେ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦିଆଯିବ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ଦିଆଯିବ। ମନ୍ଥଲି ଦୁଇଟି ଏକ୍ଜାମ୍ ମଧ୍ୟ ମୁଁ କରିବି। 90% ରେଜଲ୍ଟ ରଖିବା ମୋର ଦାୟିତ୍ୱ ଏବଂ କ୍ୱାଲିଫାଏଡ଼ ଟିଚର୍, ତୁମର ଦୁଇରୁ ତିନୋଟି ଟିଚର୍ ତୁମକୁ ପଢ଼ାଇବେ। କେବଳ କେତେ ଟଙ୍କାରେ? ତୁମର କେବଳ 499 ରୁପିରେ ତୁମେ ଏଇସବୁ ପାଇପାରିବ। ସେଥିପାଇଁ ତୁମେ କ'ଣ କରିବ? ହ୍ୱାଟ୍ସଆପ୍ ନମ୍ବର 8117945431କୁ ମେସେଜ୍ କରିବ, ସାର୍ ଆମକୁ ଏହି କୋର୍ସଟି ଦରକାର। ଖୁବ୍ ଶୀଘ୍ର ପିଲାମାନଙ୍କୁ, ବହୁତ ସାରା ପିଲା ତୁମର ଜଏନ୍ ହେଇଗଲେଣି, 10ରୁ 12ଟା ପିଲା ତୁମର ଜଏନ୍ ହେଇଗଲେଣି ପିଲାମାନେ। ଯେଉଁଠି ତୁମର ପରବର୍ତ୍ତୀ ପ୍ରଶ୍ନ ଅଛି, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଉଲ୍ଲାସର ଆତ୍ମା ବୋଲି କାହାକୁ କହିଛନ୍ତି? ଅପସନ୍ ଗୁଡ଼ାକ ରହିଛି ଦେଖ ତୁମର, ବନଭୂମିକୁ, ଜ୍ୟୋତ୍ସ୍ନାକୁ, ଗୀତ ତାନକୁ ନା ଚିଲିକାର ନୀଳ ଜଳକୁ? ଯାହାର ଆନ୍ସର୍ ହେଇଯିବ ତୁମର ପିଲାମାନେ କ'ଣ ହେବ? ତୁମର ଅପସନ୍ ସିରେ ତୁମର ଯେଉଁ ଦେଇଛି ଗୀତ ତାନକୁ, ତାର ଆନ୍ସର୍ ହେଇଯିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଯେତେବେଳେ ନିଶା ଆଗମନ ହେଲା, କ'ଣ ରୂପ ଗ୍ରହଣ କରିଛି? ନିଶ୍ଚଳ ରୂପ। ତୁମର ଅବନୀ କେଉଁ ରୂପ? ନିଶ୍ଚଳ ରୂପ, ଅପସନ୍ ବିରେ ତୁମର ଯେଉଁଟା ଦେଇଛି। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ, କଳି ଆଗମନରେ, ଦେଖ ପିଲାମାନେ, 19 ନମ୍ବର, କଳି ଆଗମନରେ କିଏ ଲୋକାଳୟ ତ୍ୟାଗ କରି ଗିରିବନ ଦେଶରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ଶାନ୍ତି, ପୋତପାଳ, ମୀନଜୀବୀ ନା ଦୁଃଖୀ ବ୍ୟକ୍ତି? ତୁମର ଆନ୍ସର୍ ହେବ ଶାନ୍ତି ହେବ, ହେଲା। ଅପସନ୍ ଏ ତୁମର ଶାନ୍ତି ହେଇଯିବ। ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସମୟ ସ୍ରୋତରେ କିପରି ଭାସି ଚାଲିଥିବା ଲେଖକ କହିଛନ୍ତି? ସମୟ ସ୍ରୋତରେ ତୁମର ନିଃସହାୟ ତୃଣ ପରି, ନିଃସହାୟ ତୃଣ ପରି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଏହି ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ ପିଲାମାନେ। ସମୟ ସ୍ରୋତରେ କିପରି ଭାସି? ନିଃସହାୟ ତୃଣ ପରି, ତୁମର ଜନ୍ମଭୂମି ପାଠରେ ଯେଉଁଟା ତୁମର ଅଛି। ତାପରେ ଦେଖିବା, ଦେଖ, ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀର ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲେ? ମନେ ରଖ, କାହାର ବ୍ୟାଖ୍ୟା? ମନେ ରଖ ତୁମର ମନୋବୋଧ ଚଉତିଶା। ତୁମର ଅପସନ୍ ବି ହେବ ତୁମର ମନୋବୋଧ ଚଉତିଶା। ତାପରେ ଦେଖିବା, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ବହୁ ପରିମାଣରେ ତୁମର କାହାର ଦାସ? ଗତାନୁଗତିକର ଦାସ ଅଟେ। ଅପସନ୍ ସିରେ ତୁମର ଦେଇଛି ନା ନାଇଁ, ଗତାନୁଗତିକାର ଦାସ ଅଟେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହେଉଛି? ଜଗତରେ ତୁମର ସବୁ ମହାନ କାର୍ଯ୍ୟ କ'ଣ? ଏକୁଟିଆ ମଣିଷ ଦ୍ୱାରା। ଅପସନ୍ ଏ ହେବ ତୁମର ସଠିକ୍ ଆନ୍ସର୍। ତାପରେ ଦେଖିବା, ରାମକୃଷ୍ଣ ନରେନଙ୍କୁ କାହିଁକି ଧିକ୍କାର କରିଥିଲେ? ଜନସେବା କରୁନଥିବାରୁ, ସନ୍ନ୍ୟାସୀ ହେବାକୁ ଚାହୁଁଥିବାରୁ, କେବଳ ନିଜ ମୁକ୍ତି ଚାହୁଁଥିବାରୁ। ହଁ ପିଲାମାନେ, କେବଳ ନିଜର ମୁକ୍ତି ଚାହୁଁଥିବାରୁ ଶ୍ରୀ ରାମକୃଷ୍ଣ ନରେନଙ୍କୁ ଧିକ୍କାର କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖ। ତାପରେ ଦେଖିବା, ଦେଖ, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କିଏ? ସୁରେଶ ଚନ୍ଦ୍ର ମିତ୍ର କିଏ ଅଟନ୍ତି? ସୁରେଶ ଚନ୍ଦ୍ର ମିଶ୍ର ତୁମର ଶ୍ରୀରାମକୃଷ୍ଣଙ୍କର ଗୃହସ୍ଥ ଭାଇ ହେଲା, ଶ୍ରୀରାମକୃଷ୍ଣଙ୍କର ଗୃହସ୍ଥ ଭାଇ। ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। ଭାରତର ଦକ୍ଷିଣ ସୀମାନ୍ତର କେଉଁ ପୁଣ୍ୟଭୂମି ବିବେକାଙ୍କର ଧ୍ୟାନସ୍ଥ ହୋଇଥିଲେ? ବିବେକାନନ୍ଦଙ୍କର ଧ୍ୟାନସ୍ଥ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ, ଏହାକୁ ମନେ ରଖିଥିବା ପିଲାମାନେ। ଦ୍ୱାରକା, କନ୍ୟାକୁମାରୀ ହେବ ଆନ୍ସର୍ଟି, ହେଲା। ତାପରେ ଦେଖ, କେଉଁଟି ରାଧାନାଥଙ୍କର କୃତି ନୁହେଁ? ଭେରି ଇମ୍ପୋର୍ଟାଣ୍ଟ, ରାଧାନାଥ ରାୟ ପଡ଼ିପାରେ ତୁମର, ଆଉ କୌଣସି ତୁମର ପଡ଼ିଯାଇପାରେ। ବିବେକୀ, ଇତାଳୀୟ ଯୁବା, ଚିଲିକା ନା ଅବସର ବାସରେ? ଯାହାର ଆନ୍ସର୍ ହେବ ପିଲାମାନେ ଅବସର ବାସରେ, ଅବସର ବାସରେ। ଓଡ଼ିଶାର ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? Very important, very very important. ଏ ବର୍ଷ ଏଇ ପ୍ରଶ୍ନଟି ନିଶ୍ଚିତ ଭାବେ ଆସିବ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ହେଲା। ଦେଖ ପିଲାମାନେ, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଛଅ ମାଠ ଆଠ ଗୁଣ୍ଠ, ପଦ୍ମାବଳୀ, ବାବାଜୀ ନା ବିଭାସିନୀ? ଆନ୍ସର୍ଟି ହେବ ପିଲାମାନେ ତୁମର ପଦ୍ମମାଳୀ। ମନେ ରଖ ପଦ୍ମମାଳୀ, ତୁମର ମନେ ରଖ ତୁମର ପଦ୍ମମାଳୀ ହେଉଛି ଉପନ୍ୟାସ। ପ୍ରଥମ ନାଟକ ହେଉଛି ବାବାଜୀ, ପ୍ରଥମ ନାଟକ ବାବାଜୀ ଏବଂ ପ୍ରଥମ ଉପନ୍ୟାସ ହେଉଛି କ'ଣ? ପଦ୍ମମାଳୀ, ମନେ ରଖ। ତାପରେ ଦେଖିବା ତୁମର 29 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା, 29। ଅଭିଯାନ ନାଟକର ରଚୟିତା କିଏ? ଅଭିଯାନ ନାଟକର ରଚୟିତା ହେଉଛନ୍ତି କାଳୀଚରଣ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ। ତାପରେ ଦେଖିବା, ହରି ଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ ରଖିଥିଲା? ହରି ଜଳଖିଆ ତୁମର ଚାକୁଣ୍ଡା ଗଛ ତଳେ, ଅପସନ୍ ଡିରେ ତୁମର ଚାକୁଣ୍ଡା ଗଛ। ତାପରେ ତୁମର ଗ୍ରାମର ସେକ୍ସନ୍ ଆସିଲା। ଗ୍ରାମର ସେକ୍ସନ୍ ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ? ହେଲା, ବାର ବାର ଏଇ ପ୍ରଶ୍ନଟି ଆସୁଛି ତୁମର।
ପରୀକ୍ଷାରେ ତୁମର 2021ରେ ଆସିଥିଲା, ହେଲା। ତୁମର 2023ରେ ମଧ୍ୟ ଆସିବାର ସମ୍ଭାବନା ଅଛି, କାହିଁକି ଏଇଟା ନଟବାଣୀ ହେବ। ଆନ୍ସର୍ଟି ତୁମର ନଟବାଣୀ ହେବ, ମନେ ରଖ। କେଉଁଟା ଶବ୍ଦ ଅଳଙ୍କାର ନୁହେଁ? ଶବ୍ଦ ଅଳଙ୍କାର, ଶବ୍ଦାଳଙ୍କାର ନୁହେଁ। ଯମକ, ଶ୍ଲେଷ, ଅନୁପ୍ରାସ ନା ରୂପକ? ରୂପକ ହେଉଛି ତୁମର ଶବ୍ଦାଳଙ୍କାର ନୁହେଁ। ବାବୁ ନାକଶିରେ ଦାନଯୋଗ୍ୟ ଚଷାକୁ ବିହର କାନକର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ତୁମର ପ୍ରଯୁକ୍ତ? ଯମକ, ଶ୍ଲେଷ, ଉପମାନ, ଉତ୍ପ୍ରେକ୍ଷା। ଶ୍ଲେଷ ହେବ, ହେଲା। ତାପରେ ଦେଖ, ଭିନ୍ନାର୍ଥ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି କେଉଁ ଅଳଙ୍କାର ହୁଏ? ଯେତେବେଳେ ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହୋଇଥାଏ, ସେତେବେଳେ ଉପମା ଅଳଙ୍କାର ତୁମର ହୋଇଥାଏ। ତୁମର ଦେଇନାହିଁ ପିଲାମାନେ, 34 ତୁମର ଉପମା ହେବ, ହେଲା। ଅନୁପ୍ରାସ ଦେଇଛି ଦେଖ, ଯମକ, ବ୍ୟତିରେକ, ଶ୍ଲେଷ ଦେଇଛି, ଅନୁପ୍ରାସ ଦେଇଛି, ହେଲା। କିନ୍ତୁ ଏହାର ଆନ୍ସର୍ଟି ହେବ ପିଲାମାନେ, ମନେ ରଖ, ଭିନ୍ନାର୍ଥ ବୋଧକ ଯେଉଁ ଅଛି ତୁମର ଆନ୍ସର୍ଟି ହେବ ତୁମର ଉପମା, ମନେ ରଖିଥାଅ, ହେଲା। ପ୍ରଶ୍ନଟା ଭୁଲ ଦେଇଦେଇଛି ତୁମର। ତାପରେ ଦେଖିବା ତୁମର 35। 35ରେ ତୁମର କ'ଣ ରହିଛି ଦେଖ, କେଉଁ ଅଳଙ୍କାର ଉପମାନ ଉପମେୟର ଅଭେଦ ଦେଖାଯାଏ? ତୁମର ସେଟା ହେବ ରୂପକ ଅଳଙ୍କାର, ବୁଝିପାରିଲ? ତାପରେ ଦେଖ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ, ଗୋଟିଏ ମାତ୍ର ଯଦି ସମାପିକା ସରଳ ବାକ୍ୟ ହୋଇଥାଏ, ହେଲା। ମନେ ରଖ, ସରଳ ବାକ୍ୟ ଆମେ ବାର ବାର ତୁମକୁ କ୍ଲାସ୍ରେ ମଧ୍ୟ କହିଛି। ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, କାହିଁକି? ଏହା କେଉଁ ନୁହେଁ? ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ନାସ୍ତିବାଚକ ନୁହେଁ ଲାଗିଛି, ତାଇ ନାସ୍ତିବାଚକ। ପ୍ରକାଶାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପ୍ରକାଶାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ହେଉଛି 5 ପ୍ରକାର, ବୁଝିପାରିଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ଓ ଯେତେ ଦେଖିବ ଓ ଲାଗିଥିବ, ଏବଂ ଲାଗିଥିବ, ଏଭଳି ଥିଲେ ତୁମର ଯୌଗିକ ବାକ୍ୟ ହୋଇଥାଏ। ତାପରେ ଦେଖ, ଅତି ଅଧିକ ବକ୍ତବ୍ୟ ସ୍ମରଣୀୟ ନୁହେଁ, ଏହାକୁ ସଂକ୍ଷେପରେ କଲେ କ'ଣ ହେବ? ଅତ୍ୟଧିକ ବକ୍ତବ୍ୟ ସ୍ମରଣୀୟ ନୁହେଁ, ଏହା କେଉଁ ସଂକ୍ଷେପ କିପରି ହେଇଛି? ତୁମର କିପରି ସଂକ୍ଷେପ ହେଇଛି? ସନ୍ଧି ଦ୍ୱାରା ହେଇଛି, ହେଲା। କହିଦେଉଛି, ସନ୍ଧି ଦ୍ୱାରା ହେଇଛି। ତାପରେ ଦେଖ, କେଉଁ ଶବ୍ଦରେ ର ଠିକ୍ ପରେ ନ ଥିବାରୁ ଣ ହୋଇଛି? ଦର୍ପଣ, ରାବଣ, ବିଦୀର୍ଣ୍ଣ ନା ପ୍ରୟାଣ? ଏହାର ଆନ୍ସର୍ ହେବ ପିଲାମାନେ ବିଦୀର୍ଣ୍ଣ, ଯେଉଁ ତୁମର ଅପସନ୍ ସିରେ ତୁମର ଦେଇଛି। ତାପରେ ଦେଖିବା, କେଉଁ ଶବ୍ଦରେ ଣତ୍ୱବିଧି ନିୟମର ଉଲ୍ଲଙ୍ଘନ ଘଟିଛି? ଆନ୍ସର୍ଟି କହିଦେଉଛି ପିଲାମାନେ, ମଶାଣି, ହେଲା। ତୁମର ଆନ୍ସର୍ ହେବ ପିଲାମାନେ ମଶାଣିରେ ତୁମର ଘଟିଛି। ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ, ଆସ୍ତିକ ଶବ୍ଦରେ ସ କାହିଁକି ସ ହୋଇନାହିଁ? କାହିଁକି ଆସ୍ତିକ ଶବ୍ଦରେ କାହିଁକି ସ? ଆ ପରେ ସ ଅଛି ନା, ଆ ପରେ ତୁମର ସ ଥିଲେ କେବେ ତୁମର ଦନ୍ତ୍ୟ ସ ବଦଳରେ ମୂର୍ଧନ୍ୟ ସ ହୁଏ ନାହିଁ, ଅପସନ୍ ବି ହେବ, ହେଲା। ତାପରେ ଦେଖ, 44 ନମ୍ବର ପ୍ରଶ୍ନ ଆଡ଼କୁ ଆମେ ଯିବା। କେଉଁ ଶବ୍ଦରେ ସତ୍ୱବିଧି ନିୟମରେ ବ୍ୟତିକ୍ରମ ଘଟିଛି? ନୋଟିସ୍, ଅନୁସନ୍ଧାନ, ଭାସମାନ ନା ଅବସାଦ? ହେଲା, ଯାହାର ଆନ୍ସର୍ ହେବ ପିଲାମାନେ ଅନୁସନ୍ଧାନ, ଅନୁସନ୍ଧାନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ବିଷମ, ଗଣେଶ, ଶୁଦ୍ଧ ଶବ୍ଦ ଗଣେଶ ତ ତୁମର ତାଳବ୍ୟ ସ ହୁଏ, ଏଇଟା ଭୁଲ ଅଛି। ବିଷମ ତୁମର ଦେଖ ପିଲାମାନେ, ବିଷମ ମଧ୍ୟ ତୁମର ଭୁଲ ଅଛି। ଭୌଗୋଳିକ ହୁଏ, ଭୁଲ ଅଛି। ନିର୍ଧନ ତୁମର ଠିକ୍ ଅଛି। ତାପରେ ଦେଖ, ଦାଶରଥୀ ଶବ୍ଦ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଦାଶରଥୀରେ କେଉଁ ଶବ୍ଦ? ଦାଶରଥୀରେ ଯେଉଁ ଅଛି, ଏହା କେଉଁ ପ୍ରକାର ଅଶୁଦ୍ଧି ରହିଛି? ତଦ୍ଧିତଗତ, ହେଲା, ତଦ୍ଧିତଗତ। ତାପରେ କେଉଁଟା ଅଶୁଦ୍ଧ ଶବ୍ଦ? ଅଶୁଦ୍ଧ ଶବ୍ଦ ତୁମର ଅଶୁଦ୍ଧ ଶବ୍ଦ କେଉଁଟି ଅଟେ? ଦେଖ, ନିରଦ ଠିକ୍ ଅଛି, ଭୁବନେଶ୍ୱର ମଧ୍ୟ ଠିକ୍ ଅଛି, ଗୃହୀତ ମଧ୍ୟ ଠିକ୍ ଅଛି, ମନୋଭାବ, ଏଇଟା ମନୋଭାବ ହୋଇଥାଏ। ଏଇଟା ଅପସନ୍ ତୁମର ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଶବ୍ଦର ଶୁଦ୍ଧ ରୂପଟି ବାଛ। କେଉଁ ଅନୁସୟା ତ କେଉଁ ଠିକ୍ ଅଛି? ଅନୁସୟା ତୁମର କେଉଁ ଠିକ୍ ଅଛି? ଅପସନ୍ ବି ଠିକ୍ ଅଛି ନା ନାହିଁ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରରେ ବିଭକ୍ତ? 3 ପ୍ରକାର ବିଭକ୍ତ ଅଟେ, ହେଲା। ତାପରେ ଦେଖିବା, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 16 ହୋଇଥାଏ, ହେଲା ପିଲା। ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କର, ସେୟାର ଏବଂ ସବସ୍କ୍ରାଇବ୍ କର। ଯେଉଁମାନେ ଏନରୋଲ୍ କରିନା, ନିଶ୍ଚିତ ଭାବେ ଏନରୋଲ୍ କର, କାହିଁକି ଜୀବନରେ ମେଟ୍ରିକ୍ ପରୀକ୍ଷା ତୁମେ ଥରେ ହିଁ ଦେବ ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।